କଣଟା?
ଶୁଖୁଆ।
ଆଜି କି ବାରେ?
ଆଜି ବୁଧବାର, ତମେ ଦହି ଶାଗ ଧରିକି ଆଇଛ।
ଆଜି ବୁଧବାର।
ଆଉ।
ମୁଁ ପୁରା କନଫ୍ୟୁଜ୍। ନାଇଟ୍ରେ ପାଖାପାଖି ଡ୍ୟୁଟି ହେଇଛି, ଫୁଲ୍ ନାଇଟ୍, ରାତି ଅନିଦ୍ରା। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 10ଟା ହେଇଗଲାଣି। ମୁଁ ଦହି ଆଣିଛି, ସଜନା ଶାଗ ଗୋଟେ ଜାଗାରେ ମିଳୁଥିଲା, ସଜନା ଶାଗ ଆଣିଛି। ବର୍ତ୍ତମାନ ପଖାଳ ଖାଇକି ଶୋଇପଡ଼ିବି ବୋଲି ଭାବିଛି। ଦେଖାଯାଉ କ'ଣ ସବୁ କରୁଛନ୍ତି। ଆରେ, ଗୁଡୁ ପୁରା ଶୋଇପଡ଼ିଛି। କ'ଣ ଆଜି ରୋଷେଇ? ଗରମ କରିସାରିଲୁଣି ଭାତ? ମୁଁ ପଖାଳ ଖାଇବାକୁ ଇଚ୍ଛା।
ଅଛି ପଖାଳ।
ହଁ, ଏଇଥିରେ ଦହି ଅଛି ହେଲା, ସଜନା ଶାଗ ଅଛି, ଆଉ ପଖାଳ ଟିକେ କରିଦେ, ଖାଇବି। ମୁଁ ଯାଉଛି ପୁରା ଗାଧେଇକି ଆସିବି, ଫ୍ରେଶ୍ ଲାଗିବ। ଫ୍ରେଶ୍ ଲାଗିଲା ପରେ ଆଉ କ'ଣ ଭଜା ଭଜି ହବ ନା ଆଳୁ ଚକଟା ହେଇପାରିବ?
ନାଇଁ, ଆଉ ସିଜିନ ଶୁଖୁଆ ପକେଇ।
କଣଟା?
ଶୁଖୁଆ।
ଆଜି କି ବାରେ?
ଆଜି ବୁଧବାର, ତମେ ଦହି ଶାଗ ଧରିକି ଆଇଛ।
ଆଜି ବୁଧବାର।
ଆଉ।
ମୁଁ ପୁରା କନଫ୍ୟୁଜ୍।
ବୁଧବାରକୁ ଦହିକୁ ଶାଗ ଏବଂ ଗୁରୁବାର।
ମୁଁ ଆଜି ପୁରା ଭାବି ଦେଇଛି ଆଜି ଗୁରୁବାର ବୋଲି। ସାଙ୍ଗମାନେ, ସତରେ ମୁଁ ଗୁରୁବାର ବୋଲି ଭାବି ଦେଇଛି ଆଉ ମୋର ମନ ହିଁ ନାହିଁ। କେତେ ସମୟ ଲାଗିବ?
ଗାଧେଇ ଆସିଲା ଭିତରେ ରେଡି, ଓକେ। ଗୋଟାଏ ହେଇପାରିବ ଶାଗ।
ମୋର ଗାଧେଇବା ହେଉଛି 5 ମିନିଟ୍।
ଗାଧେଇବା ନହେଲେ ଶାଗ, ଯାହା ଶୁଖୁଆ ନହେଲେ ଶାଗ, ଯାହାହେଲେ ଗୋଟାଏ ହବ।
ଶୁଖୁଆ ନହେଲେ ସବୁ ଅପସନ୍ ଦେଇଦେଉଛି, ଶାଗ ବି ଖାଇବି।
ଶୁଖୁଆ ବି ଖାଇବି 10 ମିନିଟ୍।
ଶୁଖୁଆ ହଁ, ଶୀଘ୍ର କର। ଗୁଡୁ କେତେବେଳୁ ଶୋଇଲାଣି? ହଉ ସାଙ୍ଗମାନେ, ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିଦେବି, ଗାଧେଇବି। ଭୋକ ଯଦିଓ କରିନି, ଖାଇଛି ମୁଁ। ନା, ଖାଇଛି, ରୁଟି ଖାଇଛି, କିନ୍ତୁ ମୁଁ ମାନେ ବହୁତ ଟାୟାର୍ଡ଼। ଏଇଟା ପୁରା ଟୋଟାଲ ବିନ୍ଧା ହେଲାଣି ମୁଣ୍ଡ ଏଇ ସାଇଡ଼ଟା, ରାତି ନିଦ୍ରା। ଆଉ ଶୋଇବି। ସେଥିପାଇଁ ଗଲେ ମୁଁ ଭାବୁଛି ଗାଧେଇ ପଡ଼ିକି ପଖାଳ ଦିଟା ଖାଇଦେଲେ ନିଶା ବାଗିଆ ଲାଗିବ, ଶୋଇପଡ଼ିବି। ଯେତେ ଭାବିଲେ କ'ଣ ହେବ? ଇଏ ଟୋକା କ'ଣ ଶୁଆଇଦେବ? ଏ ଟୋକା ଉଠିବ, ଇଏ ଉଠିବ, ଠିକ୍ ଶୋଇଲା ବେଳକୁ ଉଠିବ, ଶୋଇଲା ବେଳକୁ ଉଠିବ, ତାର ଚଲେଇବ କେଁ କ ଧଡ଼ ଧଡ଼। ଆଉ ରୁମ୍ ତ ଏଇ ଗୋଟିଏ ଭଡ଼ା ଘର। ଆଉ ସାଙ୍ଗମାନେ, ଖାଇଲା ବେଳକୁ ଦେଖାହବ। ଯାଉଛି ଫ୍ରେଶ୍ ହେଇକି ମୁଁ ଆସିବି। ହଁ, କୁଲାଟା ତୁ କୋଉଠି ଦଉନ, ମୋତେ ପଚାରୁଛୁ? କୁଲାଟା କ'ଣ ଛୋଟିଆ ଜିନିଷଟା କି କୋଉଠି ହଜିଯିବ? ପାଇଲୁଟି? ଫ୍ରେଶ୍ ଅଛି ତ?
ଫ୍ରେଶ୍ ଅଛି, ଆଉ ଟିକେ ଛଡ଼େଇ ହବ।
ହଁ, ଛଡ଼େଇ ଦେ।
ଛଡ଼େଇ 15 ମିନିଟ୍ ଶୁଖୁଆ କରିବି, ଆକୁ କରିବି କଣ।
ହଉ, ମୁଁ ରହୁଛି।
ସାଙ୍ଗମାନେ, ଆଜି ଆମର ବହୁତ ଦିନ ପରେ ଶୁଖୁଆ ହେଉଛି, କାରଣ ସେ ଖାଆନ୍ତିନି କି ଘରକୁ ବି ଆଣନ୍ତିନି। ମୁଁ ଏ ଶୁଖୁଆଟା ଗାଁକୁ ଆଇ ତା ଦାଣ୍ଡରେ ବିକି ଦିଆଯାଇଥିଲା, ମୁଁ ରଖିଦେଇଥିଲି। ସେଇଟା ତ ଆଜି ଟିକେ କରିଦେବା ଶୁଖୁଆ। ଆଉ ତାଙ୍କର ବୁଧବାର ବୋଲି ଆଜି ମୂଳରୁ ମନେ ନଥିଲା, ଗୁରୁବାର ଭାବିକି ଦହିକୁ ଶାଗ ଧରିକି ଯାଇଛନ୍ତି। କ'ଣ କହିବ ତାକୁ? ଏବେ ଗାଧେଇ ଯାଇଛନ୍ତି, ଗାଧେଇ ସାରିଲା ଭିତରେ ମୁଁ ଆଜି କରିଦେବି, ଆଇଲେ ପଖାଳ ଖାଇବି। ଆଉ ସାଙ୍ଗମାନେ, ଏବେ ମୋର ଶୁଖୁଆ ଦେହ ପୁରା ରେଡ଼ି ହେଇଯାଇଛି। ଏବେ ଲୁଣି ଶୁଖିଆ, ଆ ଦେହରେ ଲୁଣ ପଡ଼ିବନି, ଖାଲି ହଳଦୀ ପଡ଼ିକି ଭଜା ହେବ। ତ ହଳଦୀ ଟିକେ ପକେଇ ଦେଉଛି, ଭାଜିବା। କଡ଼େଇ ମୁଁ ପକେଇ ବସେଇ ଦେଇଛି ତାତିବା ପାଇଁକା। ସାଙ୍ଗମାନେ, ଏବେ ପୁରା ତେଲ ପୁରା ତାତିଗଲାଣି, ଏବେ ଶୁଖୁଆ ପକେଇବା। ଶୁଖୁଆକୁ ଫ୍ରାଏ କରିବାକୁ ଛାଡ଼ିଦେବା, ସେ ଭାଜି ହେଇଯିବ। ଟିକେ କମ୍ ଜାଳ କରିଦେବା। ସାଙ୍ଗମାନେ, ସେପଟେ ଶୁଖୁଆ ଭାଜିବା ଭିତରେ ମୁଁ ସେପଟେ ଶାଗ ଗୁଡ଼ା ବାଛିଦେବି। ଏଇଟା ଶାଗ ବାଛିବା, ଶୁଖୁଆ ହେବା ଭିତରେ ଶାଗ ବାଛିବା ସରିଯାଇଥିବ। ତେଲ ପକେଇଦେଲି, ଟିକେ ସୋରିଷ, ଜଷ୍ଟ ଟିକେ ଫୁଟିବା ପାଇଁ। ମସଲା ରେଡ଼ି ହେଇକି ଅଛି, ମସଲା ପକେଇଦେବା।
ହଳଦୀ ପକେଇଦେବା। ଆଉ କିଛି ପଡ଼ିବନି, ଲୁଣ ଫୁଣ କିଛି ମସଲା ବି ପଡ଼ିବନି। ମସଲା ପାଣି ଟିକେ ଫୁଟିଗଲାଣି। ଆମର ତ ମସଲା କମ, ଶୁଖୁଆ ଟିକେ ପକେଇଦେବା। ଶୁଖୁଆଟା ପକେଇଦେବା। ସେ ତାର ହଉଥିବ, ଆମେ ଯିବା ଅଲଗା କାମ ଟିକେ କରିଦେବା। ପୁଅ ଶୋଇଛି, ପୁଅ ଶୋଇବା ଭିତରେ ସବୁ କାମ ହେବ, ନହେଲେ କିଛି କରେଇଦେବନି।
ସାଙ୍ଗମାନେ, ଏଥିରେ ଅଛି ତାଳ ମିଶିରି। ଆଉ ଯେତେବେଳେ ଝିଅ କି ପୁଅ କ୍ୟାଣ୍ଡି କଥା କହନ୍ତି ଆଣିବା ପାଇଁ ଚକୋଲେଟ୍, ପୁଅ ତ କହିନି, ଝିଅ କହେ, ତାକୁ ଏଇଥିରୁ ଟିକେ ଟିକେ ଦେଇଦିଏ ତାଳ ମିଶିରି, ସିଏ ବି ଖୁସି। ଆଉ ପୁଅ ତା ପାଟିରେ ଟିକେ ମାରିଦିଏ, ତାଳ ମିଶିରି ଖଣ୍ଡେ ଦେଇଦିଏ, ତା ସିଏ ବି ଖୁସି। ର ର ର ର ର ର, ମୁଁ କାଢ଼ୁଛି ର। ତୁ କ'ଣ ଏତେ ବଡ଼ ପିଲା ହେଇଗଲୁ ନା କ'ଣ? ପୁରା ଭିତରକୁ ରହିଯାଇଛି। ଛୋଟ ଖଣ୍ଡଟେ ଆଣିଲେ ତତେ ଦେବି, ଏଡ଼ି ଖଣ୍ଡଟେ ନେ। ଭଲ ଲାଗୁଛି? ହୁଁ, ଆଉ ମୋତେ ବି ଭଲ ଲାଗେ, ମୁଁ ବି ଡେଲି ଗୋଟେ ଲେଖା ପକେଇଦିଏ ପାଟିରେ। ଦେ, ଘୋଡ଼େଇ ରଖିଦେବା ଦେ। କେତେ ଉଞ୍ଚାରୁ ଚଢ଼ିଛି ଏ ପିଲା। ଏଇଠି ଥରେ ଗଳି ପଇଲା ମଝିରେ, କେତେ ଉଞ୍ଚାରୁ ପଇଲା, ଲାଖିକି ଏଇଠି ରହିଲା, ମାନୁନି, ସବୁବେଳେ ଚଢ଼ି ଯାଉଛି ଉପରେ। ହମା କାଇଁ? ହମା କାଇଁ? ହମା, ହମା କାଇଁ? ସେ ଝରକା ପଟେ ଯେତେ ଗାଈ ଗୋରୁ କୁକୁର ଆଉଛନ୍ତି ସବୁ ଦେଖୁଛି ଆଉ ତାଙ୍କୁ ଡାକୁଛି, ହୁଁ ହୁଁ କରି ଡାକୁଛି। ଡାକୁଛୁ? ହମାକୁ ଡାକିଲୁ, ହମାକୁ, ହମାକୁ ଡାକିଲୁ, ହମାକୁ ଡାକିଲୁ। କାଇଁ ହମା? ଆଉ ସାଙ୍ଗମାନେ, ଝିଅ ତ ସ୍କୁଲକୁ ଯାଇଛି, ତ ସିଏ ଆସିବ 2:30ରେ। ଆଉ ବର୍ତ୍ତମାନ ଦିନ ସାରା ସେ ଟୋକା ନାଟକ କରିବ ତା ମାମା ସହିତ। ମୁଁ କେତେବେଳେ ରହୁଛି, କେତେବେଳେ ଡ୍ୟୁଟି ଯାଉଛି, ମୋର ଏମିତି। ଗରମ ତାକୁ ଭଲକି ଧୋଇଦେ, ସେ ଗରମ ଭାତ ଯଦି ମିଶେଇବୁ। ଭାତ ଅଳ୍ପ ଥିଲା ନା? ଭାତ ସାଙ୍ଗମାନେ ଅଳ୍ପ ଅଛି, ପଖାଳ ମୋତେ ବି ହେଇଯିବ। ହଉ, ଠିକ୍ ଅଛି, ଯଦି ଆଉ ଟିକେ ଦରକାର ହେଇଯିବ। ହଉ, ମୁଁ ବସିଲି ତ ଦେ ହେଲା। ଅଳ୍ପ ଅଳ୍ପ ମିଶା, ଅଳ୍ପ। ଆଉ ଏତେ ଭାତ କାହିଁ ଦଉଛି? ସେ କଂସାରେ ଜାଗା ହେଉଛି? ଭାତ ଏତେ ଗୁଡ଼ା ଆଣିଦେଲେ। ବହୁତ ଦିନ ପରେ ଗୋଟେ ପାଗ ହେଉଛି।
ଶୁଖୁଆ ପାଗ।
ଏଟା କି ଶୁଖୁଆ?
ଭଲ ଲାଗୁନି? ପଥର ମୁଣ୍ଡି ଲୁଣି ଶୁଖୁଆ ନା ବି ମୁଁ ଜାଣିନି। ଗୁଡୁ ଏଠି ଆମର ବସି ଶାଗ ଖାଉଛି। ଅଙ୍ଗୁ ଗୁଡୁଟା।
ତରକାରୀ ଆଉ ନଥିଲା?
ଖାଇବ କାଳେ ନ ଖାଇବ କୁଆଡ଼େ?
ପଖାଳ ଖିଆ ସରିଲା, ଶୋଇବି ଯାଇକି ମତେ 4ଟାରେ ଉଠିବି।
ଆଉ ଇଏ
ଗୁଡୁ, ଜମା କନ୍ଦା କନ୍ଦି କରିବୁନି, ମୋ ସାଙ୍ଗରେ ଲାଗିବୁନି। ତୁ ତୋର ଖେଳେ, ମୁଁ ମୋର ଶୋଇବି। ହଁ, ନାଇଁ, ମୋ ପଇସା ଦେଖିଲୁ। ବର୍ତ୍ତମାନ ଗୁଡୁ ଆମର ରେଡି ହେଇଗଲା, ମୁଁ ରେଡି ହେଇଗଲି, ଆଉ ପୂଜା ବି ରେଡି ହେଇଯାଇଛି, ଆମେ ଯାଉଛୁ।
ଗୁଡୁ ଏଠି ଆମର ଜନ୍ଦା ଦେଖୁଛି, ଜନ୍ଦା ଦେଖି। ଚାଲ ଚାଲ ଚାଲ, ଗାଡ଼ି ଗାଡ଼ି, ଜନ୍ଦା ଦେଖି। ନାଇଁ ନାଇଁ, ଚାଲ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ଆମ ଚ୍ୟାନେଲର ପ୍ରଥମ ଲଙ୍ଗ୍ ଭିଡ଼ିଓ।